ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚୁ କୋଣାର୍କ ଗଣନାଟ୍ୟରେ। ଆଉ ଆମ ସାଙ୍ଗରେ ଯିଏ ଅଛନ୍ତି, ତାଙ୍କୁ ପରିଚୟ ଦେବାଟା ଠିକ୍ ହେବନି, ସେ ନିଜେ ହିଁ ପରିଚୟ ଗୋଟେ। ମିଟୁନା ମ୍ୟାଡ଼ାମ୍ ଜଣେ ଜଲିଉଡ଼ ଜଗତର ସୁନାମଧନ୍ୟ ନାୟିକା ଜଣେ। ଚାଲନ୍ତୁ, ତାଙ୍କ ସାଙ୍ଗରେ ଆମେ ସାକ୍ଷାତକାର କରିବା। ପ୍ରଥମେ ମ୍ୟାଡ଼ାମ୍, ଆମ ପ୍ରୋଗ୍ରାମକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ତ ପ୍ରଥମେ ମ୍ୟାଡ଼ାମ୍ କହିବି, ଆଜି ଯେଉଁ ନାଟକ ହେଉଛି ମାଇଚିଆ ଗୋଖେଇ ସାହୁ, ତ ଆପଣଙ୍କର ଚରିତ୍ର କ'ଣ ରହିଛି, ଟିକେ ଦର୍ଶକମାନଙ୍କୁ କହିବେ?
ମୋର ଚରିତ୍ର ହେଉଛି ମଧୁଛନ୍ଦା, ଗୋଟେ ବାଇଜି କୋଠିର ଗୋଟେ ବେଶ୍ୟା ଚରିତ୍ର। ଜଣେ ଆଣି ମୋତେ ବିକ୍ରି କରିଦେଇଛି, ମୁଁ ଏଇଠି ରହିଛି, ମଧୁଛନ୍ଦା ବାଇ ବେଶ୍ୟା ହେଇଯାଇଛି ଆଉ ରହିଛି।
ତ ଆପଣ ଏଇ ଯେଉଁ ଚରିତ୍ର ପାଇଛନ୍ତି, ମଧୁଛନ୍ଦା ଚରିତ୍ରଟି ପାଇଛନ୍ତି, ଆପଣ ସେଥିରେ ସାଟିସ୍ଫାଏ ଅଛନ୍ତି? ମାନେ ନିଜକୁ ମାନେ ଆପଣ ଭାବୁଛନ୍ତି ମୁଁ ଠିକ୍ ଅଛି, ଚରିତ୍ର ଠିକ୍ ଅଛି, ନା ଅଲଗା କିଛି ହେଇଥିଲେ ଭଲ ହେଇଥାନ୍ତା?
ନାଇଁ, ଠିକ୍ ଲାଗୁଛି ଚରିତ୍ର।
ତ ଆପଣ ବହୁତ ଭଲ ଭଲ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରୁଛନ୍ତି। ଦୈତାରୀ ପଣ୍ଡା ଭାଇନା ଅଛନ୍ତି, ତାପରେ ନୂଆ ଆର୍ଟିଷ୍ଟ ଜଣେ ଆସିଛନ୍ତି, ତାପରେ ରୁଦ୍ର ଭାଇ ଅଛନ୍ତି, ତାଙ୍କ ସାଙ୍ଗରେ କାମ କରୁଛନ୍ତି। ତ ତାଙ୍କ ସାଙ୍ଗରେ ଏକ୍ସପିରିଏନ୍ସ କେମିତି ରହିଲା?
ଭଲ ଲାଗୁଛି। ସମସ୍ତେ ତ ପୁରୁଣା, ତେଣୁକରି ସମସ୍ତ ଆମର ପିୟୁଷ ନୂଆ ଆସିଛି ଆମର ସିରିଏଲରୁ, ଭଲ ଲାଗୁଛି ସମସ୍ତ ସହିତ କାମ କରିବାକୁ, ସମସ୍ତେ ଠିକ୍ କରୁଛନ୍ତି।
ଆପଣ ଦେଖୁଛନ୍ତି ଆମ ଷ୍ଟେଜରେ ଯେଉଁ ପରଫର୍ମାନ୍ସ କରୁଛନ୍ତି, ତ ବହୁତ ପୁରୁଣା ଆର୍ଟିଷ୍ଟ କାମ କରୁଛନ୍ତି, ତ ସିରିଏଲରେ ପିୟୁଷ ଆସିଛନ୍ତି, ସେ ଆପଣଙ୍କ ସହିତ କେମିତି ଖାପ ଖୁଆଇକି ମାନେ ଆକ୍ଟିଂ କରିପାରୁଛନ୍ତି?
ନାଇଁ, ଆକ୍ଟିଂ ଠିକ୍ ଅଛି, ଡାଇଲଗ୍ ଟିକେ କହିବାରେ ଏପଟ ସେପଟ ହେଉଥିଲା। ମାନେ ସିରିଏଲରେ କେମିତି କ'ଣ ହୁଏ ଆମେ ତ ଜାଣିନୁ। ସେ ସେଠି କଟ୍ କଟ୍ କାଟ ହୁଏ, ଏଠି ତ ସେମିତି ନାହିଁ, ଡାଇରେକ୍ଟ। ଫାଷ୍ଟ ଫାଷ୍ଟ ଟିକେ ତାର ଅସୁବିଧା ହେଉଥିଲା, ଆମେ କହିଦେଲୁ, ତାପରେ ଠିକ୍, ଏବେ ଠିକ୍ ଅଛି ପୁରା।
ବର୍ତ୍ତମାନ ମିଟୁନ ମ୍ୟାଡ଼ାମ୍, ଆପଣ 23 ବର୍ଷ ହେଲାଣି ଯାତ୍ରା ଜଗତରେ ରାଜୁତି କରି ଚାଲିଛନ୍ତି, ତ ସେଥିରେ କିଛି ଅନୁଭୂତି ରହିଛି କି ଦର୍ଶକମାନଙ୍କୁ କିଛି ସେୟାର କରିପାରିବେ?
ଅନୁଭୂତି, ଦର୍ଶକମାନଙ୍କ ଭଲ ପାଇବା ମୁଖ୍ୟ। ମାନେ ମୁଁ ଯେଉଁଠିକି ଯାଉଛି, ସମସ୍ତେ ମୋତେ ବୁଲି ବୁଲି ଚାହୁଁଛନ୍ତି, ଏମିତିକି ପଚାରି ଦେଉଛନ୍ତି। ସେମାନେ ଡାଉଟ୍ରେ ରହୁଛନ୍ତି, ପଚାରିବେ କି ନାହିଁ ଡରୁଛନ୍ତି, ପୁଣି ବାଧ୍ୟ ଆସି ପଚାରି ଦେଉଛନ୍ତି, ଚିହ୍ନି ଦେଇଛନ୍ତି। ସେଇଟା ବହୁତ ଖୁସି ଲାଗୁଛି। ମାନେ ଆମେ କ'ଣ, ଆମେ ଜଣେ ସାଧାରଣ ଗୋଟେ ଝିଅ, ଆମେ ଘରେ ରହିବା କଥା। ଆମେ ଘରେ ରହିଥିଲେ ବାହା ହେଇଥାନ୍ତୁ, କାହା ଘରକୁ ବୋହୂ ହେଇ ଯାଇଥାନ୍ତୁ, କିନ୍ତୁ ଯାତ୍ରା ଦୁନିଆକୁ ଆସିକିରି ଆମକୁ ଦର୍ଶକମାନେ ଏମିତି ଜାଣି ଦେଇଛନ୍ତି। ସେମାନେ ଯେତେବେଳେ ଆମକୁ ପଚାରି ଦେଉଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମିଟୁନ ମ୍ୟାଡ଼ାମ୍, ଦର୍ଶକମାନେ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଘରେ ଆପଣ ଯେତେବେଳେ ଅଭିନୟ ଜଗତରେ ପାଦ ଦେଲେ, ଘରେ ଆପଣଙ୍କର କିଏ ସପୋର୍ଟ ଦେଇଥିଲେ ନା କିଛି ରିଆକ୍ସନ୍ କିଛି ତାଙ୍କର ଦେଖିବାକୁ ମିଳିଥିଲା?
ଘରେ ବହୁତ ଅସୁବିଧା ହେଇଥିଲା। ମୁଁ ଯେତେବେଳେ ଆସିଲି, ସପୋର୍ଟ କେବଳ ମୋ ମା ଥିଲା, ମୋ ବୋଉ, ଆଉ କେହି ସପୋର୍ଟ ନଥିଲେ। ବହୁତ ଅସୁବିଧା, ଆଉ ସେ ଗୋଟେ ଲମ୍ବା ଷ୍ଟୋରି ହେଇଯିବ କହିଲେ। ତେଣୁ ଏବେ କିନ୍ତୁ ସମସ୍ତେ ଖୁସି ଅଛନ୍ତି, ଯେହେତୁ ଆମର ଏଇ ଟିଭି, ଆମ ମିଡ଼ିଆରେ ଯେଉଁ ଚାଲିଲା ସବୁ, ଯାତ୍ରାକୁ ଟିକେ ଭଲ ପାଆନ୍ତି ନାହିଁ ପ୍ରଥମେ। ଏବେ କିନ୍ତୁ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ଫାଷ୍ଟ ଟିକେ କେହି ଖୁସି ନଥିଲେ, ଏକା ମୋ ମା ସପୋର୍ଟ ଥିଲେ।
ଷ୍ଟେଜରେ ବହୁତ ଲୋକଙ୍କ ସାମ୍ନାରେ ଆପଣ ପରଫର୍ମାନ୍ସ କରୁଛନ୍ତି, ତ ଆପଣଙ୍କୁ ବହୁତ ଖୁସି ବି ଲାଗୁଥିବ। ଯଦି ଆପଣଙ୍କୁ କେବେ ଚାନ୍ସ ମିଳେ ଫିଲ୍ମ କିମ୍ବା ସିରିଏଲରେ ରୋଲ୍ କରିବା ପାଇଁ କ୍ୟାମେରା, ତ ଆପଣ କ'ଣ ରୋଲ୍ କରିବେ ନା କରିବେନି?
ହଁ, ନିଶ୍ଚିତ କରିବୁ। ଆମେ ଯେତେବେଳେ ଇଷ୍ଟର୍ଣ୍ଣ ମିଡ଼ିଆରେ ଥିଲି, ତାଙ୍କର ସିରିଏଲ୍ ଚାଲିଥିଲା, ଆମକୁ ଡାକିଥିଲେ, ଆମେ ଯାଇଥିଲୁ। ମୋର ଆଉ ଅବଶ୍ୟ ମନେ ନାହିଁ ସିରିଏଲଟା, ଅଳ୍ପ ସିନ୍, ଗୋଟେ ଦୁଇଟା ସିନ୍ କରିକି ଆସିଥିଲି। ତେଣୁ ଆମେ ତ ଏପଟରେ ଅଛୁ, ସେପଟକୁ ମିଳିଲେ ନିଶ୍ଚିନ୍ତ ଯିବୁ।
ବିଦ୍ୟା ମ୍ୟାଡ଼ାମ୍, ଆପଣ ବହୁତ କିଛି ହିଟ୍ ନାଟକ ଦେଇଛନ୍ତି, ଯେମିତି କଉଡ଼ି ଖେଳ, କଉଡ଼ି ଖେଳ 2, କହଳ ବୋଳ କିଏ ତ ବର। ତ ସେ ନାଟକ ଆଉ ଆଜିର ନାଟକ ମାଇଚିଆ ଗୋକେଇ ସାହୁ, ତ ୟା ଭିତରେ ଫରକ କ'ଣ ରହୁଛି?
ସେତେବେଳେ କାହାଣୀ ଉପରେ ଟିକେ ଗୁରୁତ୍ୱ ଦିଆଯାଉଥିଲା, ବର୍ତ୍ତମାନ ଏତେ କାହାଣୀ ଉପରେ ଗୁରୁତ୍ୱ ନାହିଁ। ଦୁଇ ତିନିଟା ଚରିତ୍ର ଏମିତି ନାଟକ ସହିତ ଦେଇ ଦେଉଛନ୍ତି, ତାପରେ ଆଉ ଅଲଗା ଚରିତ୍ର ସବୁ ଫେଲ୍ ହେଇଯାଉଛନ୍ତି। କାହାଣୀ ଉପରେ ବର୍ତ୍ତମାନ ଟିକେ ଗୁରୁତ୍ୱ ନାହିଁ। କ'ଣ ପାଇଁ ନାହିଁ ସେଇଟା ଆମେ ଆଉ କହିପାରିବୁ ନା, ମାଲିକମାନେ ଜାଣିଥିବେ, ରାଇଟର ମାନେ ଜାଣିଥିବେ, ସେମାନେ କ'ଣ ପାଇଁ ଏମିତି କରୁଛନ୍ତି। ଦର୍ଶକମାନେ ଆମକୁ ବି କହୁଛନ୍ତି, ଆଗ ନାଟକ କାହିଁ ହେଉନି, ଆଗ ନାଟକ କାହିଁକି ହେଉନି କହୁଛନ୍ତି। ଆମେ ଆଉ କ'ଣ କହିବୁ? ଆମକୁ ଯାହା ଆସୁଛି ଆମେ କରିବା କଥା। ଆମେ କ'ଣ କରିବୁ? ଆମେ କ'ଣ ଲେଖୁଛୁ ନା ଆମେ ମାଲିକ ନା ଆମେ ରାଇଟର, ଏମିତି କହିଦେବା କଥା। ଆଉ କ'ଣ ପାଇଁ ହେଉଛି ସେମାନେ ସେମାନଙ୍କୁ ପଚାରିଲେ କହିପାରିବେ।
ଏମିତି କିଛି ମିଟୁନା ମ୍ୟାଡ଼ାମ୍ ହେଇଛି କି ଆପଣ ଅଭ୍ୟାସ କରି ଗଲା ପରେ କିମ୍ବା ନାଟକ ସାରି ଗଲା ପରେ ଦର୍ଶକମାନେ ପରେ କିଛି ରିଆକ୍ସନ୍ ଦେଇଛନ୍ତି, ସେଇଭଳିଆ କିଛି ଅନୁଭୂତି ଅଛି କି?
ହଁ, ଭଲ ତ ସବୁବେଳେ ମିଳେ। ସେମିତି ମାନେ ଦର୍ଶକ ଗାଳି ଦେବେ, ସେ ସବୁ ଅଲଗା ଯେଉଁ ଚରିତ୍ରକୁ ନେଇ ସେମାନେ ଗାଳି ଦେବେ, ଆମକୁ କିଛି କୁହନ୍ତିନି ଷ୍ଟେଜ୍ ଉପରେ। ବାହାରେ କିଛି ନାହିଁ, ବାହାରେ ଆମକୁ ବହୁତ ଭଲ ପାଆନ୍ତି।
ତ ଆମେ ଜାଣିଛୁ ମିଟୁନା ମ୍ୟାଡ଼ାମ ଜଣେ ଚୁଲବୁଲି ନାୟିକା। ତ ଆପଣ ରିଅଲ ଲାଇଫରେ ଚୁଲବୁଲି ନା ରିଅଲ ଲାଇଫରେ ରାଗି ନା ରିଅଲ ଲାଇଫରେ ରୋମାଣ୍ଟିକ ନା ରିଅଲ ଲାଇଫରେ କ'ଣ, ଟିକେ କହିବି ଦର୍ଶକମାନଙ୍କୁ।
ଆପଣ ଦେଖୁଛନ୍ତି, କ'ଣ ଭାବୁଛନ୍ତି ରିଅଲ ଲାଇଫରେ? ମୁଁ ରିଅଲ ଲାଇଫରେ ଚୁଲବୁଲି ନୁହେଁ କି ମୁଁ ରାଗି ବି ନୁହଁ। ମୁଁ ବହୁତ ନର୍ମାଲ, ପୁରା ଯେମିତି ଦେଖୁଛନ୍ତି ସେମିତି।
ତ ଦର୍ଶକମାନେ ବି ଚାହିଁ ବସିଛନ୍ତି, ଯଦି ମିଟୁନା ମ୍ୟାଡ଼ାମ ଅଛନ୍ତି, ଦୁଇ ତିନିଟି ସଂଳାପ ନହେଲେ ତ ମିଟୁନା ମ୍ୟାଡ଼ାମକୁ ଛାଡ଼ି ହେବନି। ତ କଉଡ଼ି ଖେଳର ଗୋଟେ ସଂଳାପ କହିବେ।
କଉଡ଼ି ଖେଳର ତ କିଛି ମନେ ନାହିଁ। କଉଡ଼ି ଖେଳ ଟୁରୁ ମୁଁ କିଛି କହୁଛି ଗୋଟେ ଡାଇଲଗ। ମୋର ଗୋଟେ ଚରିତ୍ର ଫାଷ୍ଟ ଅଞ୍ଜଳି ହେଇକି ବାହାରୁଛି, ମାଆଟା ମରିଯାଉଛି, ମରିଗଲା ପରେ ଝିଅଟା ବଡ଼ ହେଉଛି, ସେଇ ଚରିତ୍ର ଗୋଟେ। ତା ମାଆକୁ ଯେଉଁ ମାରି ଦେଇଥିଲେ ସେଇ ଦୃଶ୍ୟଟା ସେ ଦେଖିଛି, ତେଣୁ ତାକୁ କିଏ ଛୁଇଁଲେ ସିଏ ତାକୁ ବି ମର୍ଡ଼ର କରିଦେଉଛି। ତେଣୁ ଗୋଟେ ମର୍ଡ଼ର କଲା ପରେ, କରିସାରିଲା ପରେ ବସିକି ଡାଇଲଗ୍ କହୁଛି, ମୋ ଦେହକୁ ଛୁଇଁଲେ ମୋ ମୁଣ୍ଡରେ ନିଆଁ ଲାଗେ, ମୋ ମୁଣ୍ଡରେ ନିଆଁ ଲାଗିଲେ ମୋ ବୋଉ କଥା ମୋର ମନେ ପଡ଼େ। ଏ ପୁରୁଷ ଗୁଡ଼ାକ ବଳଶାଳୀ ବୋଲି ନାରୀକୁ ମାରିଦେବ, ମନ ବୁଝିବନି ବୋଲି ନାରୀର ଜୀବନ ନେଇଯିବ। ଏତେ ବଳ ତମର, ଏତେ ବଳ, ଏତେ ବଳ ହେଇଗଲା।
ତ ବହୁତ ବଢ଼ିଆ। ଆଉ ଗୋଟେ ବର୍ତ୍ତମାନ ଯେଉଁ ନାଟକ ଚାଲିଛି, ସେଇ ନାଟକର ଗୋଟେ ସଂଳାପ ହେଇଯାଉ।
ହଁ, ବର୍ତ୍ତମାନ ଆମ ମାଇଚିଆ ଗୋଖେଇ ସାହୁ ନାଟକ ସୁପରହିଟ୍ ନାଟକ ଖଣ୍ଡଗିରିରେ ଚାଲିଛି। ମୁଁ ସେଇ ନାଟକ କହୁଛି। ବାଇଜି କୋଠିରେ ଆମ ମୁଁ ଜଣେ ବେଶିଆ ଚରିତ୍ର ଅଛି, ଆଉ ଜଣେ ମୋ ସହିତ ଯୁକ୍ତିତର୍କ ଚାଲିଛି। ମୁଁ କହୁଛି, ହଁ ଭୁଲ ଭୁଲ। ଆବେ, ଯେତେବେଳେ ପୋଲିସ ଗୁଳି ଖାଇ ଏଇ କୋଠି ଭିତରେ ପଡ଼ି ରହିଥିଲୁ ଆଉ ମୁଁ ରାତି ରାତି ଅନିଦ୍ରା ହେଇ ତୋ ମୁଣ୍ଡ ପାଖରେ ଜଗି ବସିଥିଲି, ସେତେବେଳେ ମୁଁ କ'ଣ ତୋତେ ବେଶ୍ୟା ଭଳିଆ ଲାଗୁଥିଲି? ଯେତେବେଳେ ତୋ ପୋକ ସାଲୁ ଭାଲୁ ଗାଁରୁ ଏଇ ହାତରେ ମୁଁ ପୂଜ ରକ୍ତ ସଫା କରୁଥିଲି, ସେତେବେଳେ ମୁଁ କ'ଣ ତୋତେ ବେଶ୍ୟା ଭଳିଆ ଲାଗୁଥିଲି? ଯେତେବେଳେ ଜର ବାଉଳାରେ ବୋଉଲୋ ବୋଉଲୋ କହି ମୋର ଏଇ କୋଳ ଭିତରେ ପଶି ଯାଉଥିଲୁ, ସେତେବେଳେ ମୁଁ କ'ଣ ତୋତେ ବେଶ୍ୟା ଭଳିଆ ଲାଗୁଥିଲି? କହ, ସେତେବେଳେ ମୁଁ କ'ଣ ତୋ ମା ଭଳିଆ ଲାଗୁନଥିଲି? ତୋ ମାଉସୀ ଭଳିଆ ଲାଗୁନଥିଲି? ତୋ ପିଉସୀ ଭଳିଆ ଲାଗୁନଥିଲି? ତୋ ଭଉଣୀ ଭଳିଆ ଲାଗୁନଥିଲି? କହ, ଚୁପ୍ ରହିଲୁ କାହିଁକି? ଆବେ କହ ବେ।
ବହୁତ ବଢ଼ିଆ। ତ ଆମର ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଯାତ୍ରା ପ୍ରେମୀମାନଙ୍କୁ ଆପଣଙ୍କ କ'ଣ ସନ୍ଦେଶ ରହିବ?
ଯାତ୍ରା ପ୍ରେମୀମାନଙ୍କୁ ମୁଁ ଏତିକି କହିବି, ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଆମେ ଏମିତି ଆଗକୁ ଆଗକୁ ଯାଉଥାଉ, ଏତିକି କହିବି, ଆଉ କିଛି କହିବି।
ଧନ୍ୟବାଦ ମିଟୁନା ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଏତେ ଟାଇମ୍ ଦେଇଥିବାରୁ।